ଯେ ଯୋଉ ସମାବେଶ, ଯେମିତିଆ ସମାବେଶ ଭୁବନେଶ୍ୱରରେ ହବା କଥା, ସେଇଟା ଆପଣମାନେ ସମସ୍ତେ ମିଳିମିଶିକିରି ଶତ୍ରୁଘ୍ନ ବାବୁଙ୍କ ନେତୃତ୍ୱରେ ଆପଣ ସମସ୍ତେ ଏଇଟା ଭୁବନରେ କରିଦେଲେ। ମୋହନ ସରକାରକୁ ଆଜି 2 ବର୍ଷ ପୁରିଲା, ମୋଦି ସରକାରକୁ 12 ବର୍ଷ 17 ଦିନ ପୁରିଲା। ଏଇ ପୂର୍ତ୍ତି ଉତ୍ସବ ପ୍ରଭୁ ବୁଦ୍ଧେଶ୍ୱରଙ୍କ ଆଶୀର୍ବାଦରେ ଆଜି ଏ ବିଶାଳ ସଂକଳ୍ପ ସମାବେଶ ଆଜି ଏକ ଭଲ ପରିବେଶରେ ହେଲା ଏବଂ ଆମର ରାଜ୍ୟ ସରକାରର ମନ୍ତ୍ରୀ ଆଉ ବାକି 5 ଜଣ ବିଧାୟକ ବିଧାୟିକା ଏ ସମସ୍ତେ ଆସି ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଆଉ ମୁଁ ତ ସବୁ ସଭା ସମିତିକୁ ଯାଇ ଲୋକଙ୍କର ଯାହା ଅଭାବ ଅସୁବିଧା ତାକୁ ମୁଁ ଶୁଣେ ଏବଂ ପାରୁ ପର୍ଯ୍ୟନ୍ତ ଅଫିସର ମାନଙ୍କୁ ସେଇଠୁ ଫୋନ କରେ। ଏଇଟା ମୋ ପାଇଁ ଆଜି ଏକ ଆନନ୍ଦର ମୁହୂର୍ତ୍ତ।
ମୋହନ ସରକାର ଆଜି ସ୍ୱତନ୍ତ୍ର ଘୋଷଣା କଣ କଲେ? ମୋହନ ସରକାର ଆଜି
ମୋହନ ସରକାରଙ୍କର ଆଜିର ଯୋଜନା ହଉଛି, ପ୍ରତିଦିନ ତ ପ୍ରତି ମାସରେ ନୂଆ ନୂଆ ଯୋଜନା ହଉଛି। ଆଜି ହଉଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ ହବ 4ଟା ବେଳେ, ଯୋଉଥିରେ କି ରାଜ୍ୟ ରାଜକୋଷରୁ ନିଡି ଲୋକମାନଙ୍କୁ ଆଉ ଅତିରିକ୍ତ 5 କିଲୋ ଚାଉଳ ମିଳିବ। ଏହି ରେଳପଥ ଚାଲି ରେଳ ଚାଲିବା ପାଇଁ ମୁଁ ନିର୍ବାଚିତ ହେବା ପରଠାରୁ ଲଗାତାର ଲାଗିଛି। ଏଥିରେ ଏମଏଲଏ ମାନଙ୍କୁ ମଧ୍ୟ ଇନଭଲଭ କରିଛି। ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପୃକ୍ତ ହେଲେଣି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଥିରେ ରୁଚି ନେଇଛନ୍ତି। ରେଳମନ୍ତ୍ରୀଙ୍କୁ ମୁଁ ବାରମ୍ବାର କହୁଛି।
ମୁଁ ଲୋକଙ୍କ ସେବା କରିବା ମୋର ଧର୍ମ। ତେଣୁ ଦଳରେ ଆଉ ମୋ ଭଳିଆ ନେତା କେହି ରହିଲେନି, ତେଣୁ ମୋତେ ସହଯୋଗ ମିଳିଲାନି ଲୋକଙ୍କ ପାଇଁ ସେବା କରିବାକୁ। ତେଣୁ ଭାରତୀୟ ଜନତା ପାର୍ଟିରେ ସତୁରାବାବୁ ମୋର 20 ବର୍ଷ ସମ୍ପର୍କ, ତେଣୁ ତାଙ୍କର ସହଯୋଗ ପାଇ ମୁଁ ଲୋକଙ୍କ ସେବା କରିବା ପାଇଁ ଏ ଦଳକୁ ଆଗେଇ ଆସିଛି। ଆଉ ଭବିଷ୍ୟତରେ ଲୋକଙ୍କ ସେବା ମୋର ଧର୍ମ। ତେଣୁ ଦଳରେ ନ ରହି ଯଦି ଏମିତି ନିଜେ ତ କିଛି କରିହବନି, ସରକାର ଦଳରେ ନ ରହି କିଛି କରିହବନି। ତେଣୁ ଲୋକଙ୍କ ସେବା ପାଇଁ ମୁଁ ଏ ଦଳରେ ଯୋଗ ଦେଇଛି ଯେ ଲୋକମାନେ ଯେମିତି ଉପକୃତ ହୁଅନ୍ତୁ, ଲୋକଙ୍କର ସେବା ମୁଁ ସବୁଦିନ ପାଇଁ କରିବି।
100 ବର୍ଷ ତଳେ ଏ ଲାଇନଟି ଶୁଭ ଦିଆଯାଇଥିଲା, କିନ୍ତୁ ବିଗତ ଦିନରେ ୟୁପିଏ ସରକାର ଅମଳରେ ସେ ବହୁତ କିଛି ଅଗ୍ରଗତି ହେଇନଥିଲା। ମୋଦି ସରକାର ଆସିଲା ପରେ ତାର ଦ୍ରୁତ ଗତିରେ ବିକାଶ ହେଇଛି ଏବଂ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଏବଂ ଟ୍ରେନ କରିଡର ହେଇକି ୱାଗନ ଯିବା ଆସିବା ଆରମ୍ଭ କରିପାରିଛି। ଆମ ଚେଷ୍ଟା ରହିଛି, ରୁଦ୍ର ଭାଇ ଚେଷ୍ଟା କରୁଛି, ସମସ୍ତ ଅଭିଭକ୍ତ ଢେଙ୍କାନାଳ ଜିଲ୍ଲାର ସମସ୍ତ ବିଧାୟକ ଆମେ ମୁଖ୍ୟମନ୍ତ୍ରୀକି ଲେଖିକି ଦେଇଛୁ, ସେ କେନ୍ଦ୍ର ସରକାରକୁ ପଠେଇଛନ୍ତି। ଏଥିରେ ଗୋଟେ ପାସେଞ୍ଜର ଟ୍ରେନ ତା ପାଇଁ ଯୋଜନା ହେଇଛି।
ସ୍ୱପ୍ନ ବି ସାକାର ଭାବରେ ମୋର ମଧ୍ୟ ଅଂଶ ଅବଦାନ କୋଉଠି କମିଯିବ। ଆସନ୍ତୁ ସମସ୍ତେ ମିଳିମିଶି ଏକ ହୋଇ ଏକ ବିକଶିତ ଓଡ଼ିଶା, ଏକ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ
ଦେଖନ୍ତୁ, ଆମକୁ ରାଜ୍ୟରେ ସରକାର କରିବାଟା 2 ବର୍ଷ ହେଲା, କେନ୍ଦ୍ରରେ 12 ବର୍ଷ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଉପଲବ୍ଧିରେ ବହୁତ ବିକାଶରେ ବହୁତ ଲୋକ ଅନୁପ୍ରାଣିତ ହେଉଛନ୍ତି। ବିଭିନ୍ନ ଦଳର, ବିଶେଷ କରି କଂଗ୍ରେସ, ବିଜୁ ଜନତା ଦଳର ଯେଉଁମାନେ ଆଗ ଧାଡ଼ିରେ ଥିଲେ, ସେମାନେ ମଧ୍ୟ ଆକୃଷ୍ଟ ହେଉଛନ୍ତି ବିଜେପି ପ୍ରତି। ସେମାନେ ଆକୃଷ୍ଟ ହେଇକି ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଜି ବହୁ ସଂଖ୍ୟାରେ ଏଠି ଯୋଗ ଦେଲେ ବିଜେପି। ଆମେ ସମସ୍ତଙ୍କୁ ସାଦରେ ଗ୍ରହଣ କରୁଛୁ। ସେମାନେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସୈନିକ ଭାବରେ କାମ କରିବେ।
ଆମେ ସମସ୍ତେ ସ୍ମରଣ କରିବା।
ଆଜି କେନ୍ଦ୍ର ସରକାର ବିଗତ ଦିନରେ ବିଜୁ ଜନତା ଦଳ ଠକିକିରି ଟଙ୍କିକିଆ ଚାଉଳ କହିକି ଲୋକଙ୍କୁ ଭୋଟ ନଉଥିଲା ଏବଂ ସେଇଆ କହିକିରି ଭୋଟ ନଉଥିଲା। କିନ୍ତୁ ୟା ଭିତରେ ଜନସାଧାରଣ ଜାଣିଗଲେଣି ଯେ ପ୍ରକୃତରେ ଚାଉଳ କେନ୍ଦ୍ର ଦଉଥିଲା, ଏମାନେ ନାମକୁ ମାତ୍ର ଠକିକିରି ଲୋକଙ୍କୁ ବୁହା ଦଉଥିଲେ। ବୁଝିଗଲା ପରେ ଏବେ ଅନୁଭବ କରୁଛନ୍ତି ଚାଉଳ କିଏ ଦଉଛି। ସେ କ୍ରମରେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଅନ୍ନ ଯୋଜନାରେ ଆଉ 5 କିଲୋ ଚାଉଳ ପ୍ରତ୍ୟେକ ହିତାଧିକାରୀକୁ ଦଉଛନ୍ତି। ଆଜି ତାହା ଘୋଷଣା ହେଇଥିଲା ପୂର୍ବରୁ, ଆଜି ଆନୁଷ୍ଠାନିକ ହିସାବରେ 4ଟା ବେଳେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ। ସବୁ ଜାଗାରେ କେନ୍ଦ୍ରରେ ଉଦ୍ଘାଟନ ହବ।
24 ମସିହା ନିର୍ବାଚନ ପରେ ବିଶେଷ କାମାକ୍ଷାନଗରରେ ମୁଁ ବିଜେଡି, ବିଜେପି, କଂଗ୍ରେସ କିଛି ଭାବିନି। ଆଜି ଅନେକ ଖୋଜିଲୁ କାହାକୁ ମିଶେଇବୁ, କେହି ଆଉ ନାହାନ୍ତି ମିଶିବାକୁ। ଯୋଉମାନେ ଥିଲେ ସେମାନେ ଆଜି ମିଶିଲେ ଆପଣ ଦେଖିବେ କେତେ କମ ପରିମାଣରେ। ଏଇଠି କିଛି ଦିନ ପୂର୍ବେ କିଛି ବିଜେଡିର ବନ୍ଧୁ କହୁଥିଲେ ପୁରା ବିଜେପି ଚିତପଟାଙ୍ଗ, କଣ 200-300 ଲୋକ ମହିଳା ଆସିଥିଲେ, ବିଜେପି ଚିତପଟାଙ୍ଗ। କିନ୍ତୁ ଆମେ ଆଜି କାହାକୁ ମିଶେଇବାକୁ ପାଇଲୁ ନାହିଁ, ସମସ୍ତେ ମିଶି ଯାଇଛନ୍ତି। ତେଣୁ ଆଜି ଏ ସମାବେଶ କାମାକ୍ଷାନଗରରେ ନିଶ୍ଚିତ ଭାବରେ ସାରା ରାଜ୍ୟରେ ଜଣାଇ ଦେଉଛି ବିଜେପି କିଭଳି ଭାବରେ ଏଠି କେତେ ସଂଗଠିତ ଅଛି। ନମସ୍କାର।